ମୋର ଏ ଅଷ୍ଟମ ସନ୍ତାନର ଜୀବନର ସୁରକ୍ଷା ଭାର ତମେ ଯଦି ଗ୍ରହଣ ନ କରିବ, ତାହେଲେ ବସୁଦେବକୁ ତମକୁ ଅଭିଶାପ ଦେବି, ଯଦୁ କୂଳରେ ସନ୍ଧ୍ୟା ଦୀପ ଜାଳିବା ପାଇଁ ଜଣେ ହେଲେ ସଧବା ନାରୀ ରହିବେ ନାହିଁ।
ଦୁଃଖ ହେଉଛି ଆମର ସବୁଠାରୁ ଅନ୍ତରଙ୍ଗ ସାଥୀ, ଆଉ ଏଇ ଦୁଃଖକୁ ଆହୁରି ଆପଣାର କରିବା ପାଇଁ ତା ସହ ମିଶି ନିଜ କର୍ମମୟ ଜୀବନକୁ ସରଳ କରିବାର ବାଟ ଦେଖାଏ ନାଟକ। ସମୟ ପରିବର୍ତ୍ତନ ହୋଇଛି, ଦର୍ଶକଙ୍କ ରୁଚି ବି ପରିବର୍ତ୍ତନ ହେଉଛି। ନାଟକର ମୂଳ ଉଦ୍ଦେଶ୍ୟକୁ ବଜାୟ ରଖି ନାଟକରେ ପରିବର୍ତ୍ତନ କଲେ ଦର୍ଶକମାନଙ୍କ ଭିତରେ ନାଟକ ପ୍ରତି ଆହୁରି ଆଗ୍ରହ ବଢ଼ିବ। ପ୍ରତ୍ୟେକ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ନାଟକ ପରିବେଷଣ କରି ସେମାନଙ୍କ ଭିତରେ ନାଟକ ପ୍ରତି ଆଗ୍ରହ ସୃଷ୍ଟି କରିବା ଆବଶ୍ୟକ। ବଲାଙ୍ଗୀରର ଅଗ୍ରଣୀ ସାହିତ୍ୟ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ରଚନା ଦ୍ୱାରା ଆୟୋଜିତ ମାସିକ ରଚନା ସନ୍ଧ୍ୟା କାର୍ଯ୍ୟକ୍ରମରେ ମୋ ଜୀବନ, ଅଭିନୟ ଓ ଅନୁଭୂତି ଶୀର୍ଷକ ଅନ୍ତରଙ୍ଗ ଆଳାପରେ ଯୋଗଦେଇ ବିଶିଷ୍ଟ ଅଭିନେତା ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଏଭଳି ମତ ପ୍ରକାଶ କରିଛନ୍ତି। ନିଜ ଜୀବନର ସ୍ମୃତି, ଅନୁଭୂତି ତଥା ଅନେକ ଅସୁବିଧାର ସାମ୍ନା କରିବା ଭିତରେ ନାଟକ ପ୍ରତି ଥିବା ସମର୍ପିତ ମନୋଭାବ ତାଙ୍କୁ ଏ ଦିଗକୁ କିପରି ଟାଣି ନେଉଥିଲା, ସେ ସମ୍ପର୍କରେ ସେ ସମସ୍ତଙ୍କୁ କହିଥିଲେ। ବରିଷ୍ଠ ସାମ୍ବାଦିକ ତଥା ରଚନାର ଉପସଭାପତି କବି ଆନନ୍ଦ ଚନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପରେ ପରେ ରବିଶଙ୍କର ପ୍ରଧାନ, ରାମଶଙ୍କର ଶତପଥୀ, କସ୍ତୁରୀ ରଥ, କେଶବ ଚନ୍ଦ୍ର ମିଶ୍ର, ପ୍ରଶାନ୍ତ ଯୋଶୀ ପ୍ରମୁଖଙ୍କ କିଛି ପ୍ରଶ୍ନର ସରଳ ଉତ୍ତର ରଖିଥିଲେ ଶ୍ରୀ ଛୁରିଆ। ବଲାଙ୍ଗୀର ସହରର ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ ରଚନାର ସହସମ୍ପାଦକ ରତ୍ନମୟ ତ୍ରିପାଠୀ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ରଚନାର ସଭାପତି ସନାତନ ଠାକୁର। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, କଳାକାର ଓ ନାଟ୍ୟପ୍ରେମୀମାନେ ଉପସ୍ଥିତ ଥିଲେ।
ଫିଚର ଫିଲ୍ମରେ ସଲାମଦାର ବଦଲା ଲାଷ୍ଟ ଡାଇଲଗ। ସେନେ ଡାଇରେକ୍ଟର ଫଟକିନା କହି ପକାଇଲେ, ଦାଦା ଏଇ କାଣା ଖାଇଛ? ଯାହା ଦେଲା ଦେଲା, ଆର୍ ଏଟା ମତେ ସେ ଗୋଟେ ଡାଇଲଗ ଏକଦମ
ସେ ଡାଇଲଗଟା ମନେ ଅଛି?
ସନ୍ଧି ବନେ ପଶିକିରି ବଦଲା ଗୋଟେ ନେଲ ବଲ ତ ଆମକୁ ବନେ ନାକ ଘେଁସଲା କର ବଦଲା ଆମେ ବି ନେଇ ଜାଣୁଛୁ ହୋ, ଆରେ ଇହାଦେ ନାହିଁ ଦମ ଅଛେ ମାନେ ପାହା ସାଙ୍ଗେ ପାହା ମିଶେଇକରି ଭାଇ ନାଚିକରି ଦେଖେଇ ଦିଅ, ସେନୁ ଜାନମା କାର ଦମ କେତେ।
ବଢ଼ିଆ। ଦର୍ଶକ ବନ୍ଧୁ, ଦେଖୁଛନ୍, ଏବେ ବି ସେ ଦମ ଅଛେ, ଡାୟଲଗ ପ୍ରେଜେଣ୍ଟ କରବାର ଦମ ଦେଖୁନ୍। ଆଜ୍ଞା, ଆପଣଙ୍କୁ କେତେ ବୟସ ହେଲା କି?
ମତେ 82 ହେଲା।
82 ବର୍ଷରେ ଇ ଫୋର୍ସରେ, ଇ ଜୋସରେ ଡାୟଲଗ ପ୍ରେଜେଣ୍ଟ କରବାଟା କମଟେ କଥା ନାଇଁ ସେ। ଆଚ୍ଛା ଛୁରିଆ ଆଜ୍ଞା, ଆପଣ ବି ତ ଇ ଶାଗୁଆ ଶାଗୁଆ ବୟସ ଦେଇକିରି ଆସିଛନ୍, ଜୁଆନ ବୟସ ଦେଇକିରି ଆସିଛନ୍। ଏ ଜୁଆନ ବୟସରେ ଆପଣଙ୍କୁ ନାଟୁଆ କବି ଲେଖକ ମାନଙ୍କୁ ଟିକେ ପ୍ରେମ ଅଲଗା ହିସାବରେ ଛିଁସି, ଆପଣଙ୍କୁ କେନ୍ତା ଇ ଟାମ୍ବେଇଥିଲା ପ୍ରେମ? ଏ ପ୍ରେମଟା ଆପଣଙ୍କୁ କେନ୍ତା କି ଟାମ୍ବେଇଥିଲା ଜୀବନରେ?
ମୁଇଁ ତ ଶିକ୍ଷକ ଥିଲି ଆଉ ଶିକ୍ଷକ ଥିବାରେ ଟ୍ୟୁସନ୍ କରିକିରି ଅନେକ
ଅନେକ ରାଜନୈତିକ ନାଟକ, ସାମାଜିକ ନାଟକ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟାଲ ନାଟକ ଗୁଡ଼ାକ ଛୁରିଆ ଆଜ୍ଞା ମଞ୍ଚସ୍ଥ କରିଛନ୍। ସେତାର ଭିତରେ ଦୁଇଟା ନାଟକରେ ମୋତେ ବି ଟିକେ ସୁଯୋଗ ଦେଇଥିଲେ। କିନ୍ତୁ ସାମଗ୍ରିକ ଭାବେ ଘଟଣା ବହୁଳ ଆମରି ସହର ବଲାଙ୍ଗୀର ସହରରେ ଯାହା ଯାହା ଘଟଣା ଘଟିଛି, ରାଜନୈତିକ ଘଟଣା ହଉ ବା ସାମାଜିକ ଉଥୁଲ ପୁଥୁଲ ଘଟଣା ହଉ, ଇତାକୁ ନେଇକରି ଛୁରିଆ ଆଜ୍ଞାଙ୍କର ନାଁ ସେ ପ୍ରକାର ଗୋଟେ ନାଟକଟେ ଜୀବନର ଶେଷ ତକ ଆମେ ନାଇଁ ଦେଖିପାରି। ମାନେ ତାଙ୍କର ନିଜର ଭିତରେ ଯେନ୍ ଅସ୍ମିତା ଅଛି, ସେଟା ଗୋଟେ ବଡ଼ ଭାରି ସହନଶୀଳତା ଅସ୍ମିତା ବୋଲି ମୁଇଁ ଭାବସି। କିନ୍ତୁ ଅନ୍ୟାୟ ଅତ୍ୟାଚାର ବିରୋଧରେ ଯେନ୍ ପ୍ରକାର ନାଟକଟା ଏ ଅଞ୍ଚଳର ଲେଖବାର କଥା ବା ଲୋକ ପ୍ରଦର୍ଶିତ କରବାର କଥା, ସେଟା ତାର ଗୋଟେ ଅଭାବ ରହିଛେ କାଁ ବୋଲିକରି ମୋତେ ଲାଗୁଛେ। ଆଉ ଇ ପ୍ରଶ୍ନଟାକୁ କେନ୍ତା କରି ଛୁରିଆ ଆଜ୍ଞା ବୁଝବେ, କେନ୍ତା କରି ତାହାକେ କହିବେ?